ଗୋଟିଏ ପିଲା କେମିତି ପାଣି ଢାଳିକି ନଡ଼ା ମାରିଛି ଆଜ୍ଞା। ଲୋକମାନଙ୍କ ଯିବା ଆସିବା କରିବା ପାଇଁ ସଫା କରାଯାଇଥିଲା। ଆପଣମାନେ ଦେଖିଛନ୍ତି, ପ୍ରତିଟି ଭିଡ଼ିଓ ବି ଆପଣମାନେ ଦେଖିଛନ୍ତି କେମିତି ପାଣି ଢାଳିକି ନଡ଼ା କରୁଛି ଆଜ୍ଞା। ଗାଧେଇଛି, ଦେଖନ୍ତୁ କେଉଁ ଭଳିଆ ପାଣି ନଡ଼ା ମାରିଛି। ପୁଣି ଥରେ ଯାଇକି ମୁଁ ତାକୁ ସଫାସଫି କରିକି ଆସିଛି। ଆଉ ଆପଣମାନେ ଦେଖନ୍ତୁ କେମିତି କାଦୁଅ କରିଛି ଆଉ ଲୋକମାନେ ଯିବା ଆସିବା କରିବା ପାଇଁ କେମିତି ଅସୁବିଧା ହେଉଛି। ମୁଁ କେମିତି ସଫାସଫି କରିଛି, ଆପଣମାନେ ଦେଖନ୍ତୁ। କେମିତି ପାଣି ନଡ଼ା ମାରୁଛି, କହିଲା ବେଳକୁ ଦୁନିଆ ପ୍ରକାର ଅସୁବିଧା, ସେଥିପାଇଁ କାହାକୁ କିଛି କହି ହେଉନି। ଆଉ ଆପଣମାନଙ୍କ କତିକି ଭିଡ଼ିଓ ଛାଡ଼ୁଛି, ନିହାତି ରୂପେ ଆପଣମାନେ ଦେଖିବେ। ଦେଖନ୍ତୁ କେଉଁ ଭଳିଆ ପାଣି ନଡ଼ା ମାରୁଛି। ଲୋକମାନେ ଯିବା ଆସିବା କରିବା ପାଇଁ ସେ ଜାଗାଟାକୁ ଆମେ ସଫା କରିଥିଲି, ଆଉ ଆପଣମାନେ ଦେଖିଛନ୍ତି। ଦେଖନ୍ତୁ କେଉଁ ଭଳିଆ ପାଣି ନଡ଼ା ମାରିଛି। ମୁଁ କେତେ କଷ୍ଟରେ ସଫା କରିଥିଲି, ଆପଣମାନେ ସମସ୍ତେ ଦେଖନ୍ତୁ। ତାପରେ ଆପଣମାନେ ଯେ କି ମୁଁ ଯେଉଁଟା କରିଛି ଠିକ୍ କରିଛି ନା ସେ ଗାଧେଇକି ଯେଉଁ ପାଣି ନଡ଼ା ମାରିଛି ସେ ଠିକ୍ କରିଛି କି ମୁଁ ଭୁଲ କରିଛି କି, ଆପଣମାନେ କହିବେ। ଏଇଟା ହେଉଛି ପାଳଦା ଗାଁର ଭିଡ଼ିଓ, ମୁଁ ଆପଣମାନଙ୍କ କତିକି ଛାଡ଼ୁଛି। ସେ ପିଲା କେମିତି ଗାଧେଇକି କେମିତି ପାଣି ନଡ଼ା ମାରିଛି, ଆପଣ ଦେଖନ୍ତୁ। ମାନେ